ନମସ୍କାର, ମୋ ନାଁ ହେଉଛି ଇପ୍ସିତା ବିଶ୍ବାଳ। ମୁଁ OCS 2024ରେ ର୍ୟାଙ୍କ 57 ରଖିଛି। ମୋ ଘର ଅଠାନ୍ତର ଗାଁରେ। ମୋତେ ବହୁତ ଖୁସି ଲାଗୁଛି ଏଠି ସମସ୍ତଙ୍କୁ ଦେଖିକି। ସମସ୍ତେ ମୋ ସକ୍ସେସ୍ରେ ଖୁସି ହେଉଛନ୍ତି, ସମସ୍ତେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ଏଇଟା ନିଶ୍ଚୟ ଭାବେ ମୁଁ ଆଗ ମୋ ମା ବାବାଙ୍କ ଦେବାକୁ ଚାହିଁବି, ମୋ ଭାଇ, ମୋ ସାଙ୍ଗମାନେ ସମସ୍ତଙ୍କ, ତା ସହିତ ମୋର ଯିଏ ମେଣ୍ଟର କିମ୍ବା ଯିଏ ଶିକ୍ଷକ ଥିଲେ ସେମାନଙ୍କ ସହିତ। ଆଉ ଶେଷରେ ତ ମୁଁ ନିଶ୍ଚୟ ଭାବରେ ଭଗବାନଙ୍କୁ ହିଁ ଦେବି, କାରଣ ଯେତେ ହେଲେ ବି ତାଙ୍କ ଆଶୀର୍ବାଦ ବିନା ସେ ଲକ୍ ଫ୍ୟାକ୍ଟରଟା ନଥାଏ। ନାଇଁ ସାର୍, 57 ର୍ୟାଙ୍କ ଅଛି। ଏବେ ତ ଆଶା ତ ସେମିତି ବି ବେଶୀ ବି ନଥିଲା କି ଖରାପ ସେମିତି କିଛି ନାହିଁ, କିନ୍ତୁ ଦେଖିବା କେଉଁଥିରେ କମ୍ ରହିଲା କି କ'ଣ ରହିଲା, ତ ସେଇଟା ଫର୍ଦର UPSC ପ୍ରିପାରେସନ୍ରେ ହେଲ୍ପ କରିବ ମୋର ଲାକୁନାକୁ ଠିକ୍ କରିବାରେ। ବାର୍ତ୍ତା ରହିବ କି ଯଦି ଆପଣଙ୍କୁ ଥରେ ଫେଲୁଅର୍ ମିଳୁଛି, ତାହେଲେ ନିଜର ଯାହା ଯାହା ଭୁଲ ଅଛି ତାକୁ ସୁଧାରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଭାବରେ ଆପଣ ସକ୍ସେସ୍ ପାଇପାରିବେ। ଆଉ ଡିଫିକଲ୍ଟ ଏକ୍ଜାମ୍ କହିବି ହେବନି, କାରଣ ଯଦି ଆପଣ ନିଜ ମନ ଧ୍ୟାନ ଦେଇକି ପାଠଟା ପଢ଼ିବେ ଆଉ ପ୍ରାକ୍ଟିସ୍ ବହୁତ କରିବେ ଲେଖିବା, ତାହେଲେ ନିଶ୍ଚୟ ଭାବରେ ଆପଣ ସଫଳତା ପାଇପାରିବେ।
ଗତକାଲି ଓଡ଼ିଶା ପ୍ରଶାସନ ଅଧିକାରରେ ସେ 56 ର୍ୟାଙ୍କ ରଖିକି, 57 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଜ୍ଞାପନ କରୁଛି। ସବୁଠୁ ଖୁସିର କଥା ହେଲା ଯେ ଏ ଅଞ୍ଚଳ ନିଆଳି ମାଟି ହେଉଛି ଗୋଟେ ବୁଦ୍ଧିଜୀବର ମାଟି, ଯେଉଁ ମାଟିରେ ମହାପାତ୍ର ନୀଳମଣି ସାହୁଙ୍କ ଭଳି ଜଣେ ପ୍ରଖ୍ୟାତ ସାହିତ୍ୟିକ ଜନ୍ମ ଲାଭ କରିଛନ୍ତି। ତେଣୁ ମୁଁ ଏଇ ଯେଉଁ ଶିକ୍ଷାର ଯେଉଁ ବିକାଶ ହେଲେ ହିଁ ଆମର ନିଆଳିର ବିକାଶ ହେବ ଏବଂ ଯେତେ ପିଲାମାନେ ଏ ଅଞ୍ଚଳର ଯୁବ ପ୍ରତିଭା ଆଗକୁ ଯାଇକି ଆଗକୁ ବଢ଼ିବେ, ଆମ ସେଥିପାଇଁ ଆମ ଅଞ୍ଚଳର ମଧ୍ୟ ବିକାଶ ହେବ। ତେଣୁ ଆଜି ସେ ଯେଉଁ ଓଡ଼ିଶା ପ୍ରଶାସନ ସେବା ଅଧିକାରୀ ଭାବରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ନିଶ୍ଚିନ୍ତ ଭାବରେ ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ଏବଂ ଭରସା ଆସି ସେ ଆଗକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ, ମୁଁ ତାଙ୍କୁ ଆଜି ଅନୁରୋଧ କରିଥିଲି ଯେ ମା, ଏ ଅଞ୍ଚଳ ପାଇଁ, ନିଆଳି ମାଟି ପାଇଁ ସବୁବେଳେ ନଜର ରଖିବେ, କାରଣ ନିଜ ଜନ୍ମ ମାଟିର ବିକାଶ ହେଲେ ହିଁ ତାଙ୍କର ଭବିଷ୍ୟତର ଯେଉଁ ଲକ୍ଷ୍ୟ ରଖିଛନ୍ତି ତା ସଫଳ ହେବ। ତେଣୁ ମୁଁ ପୁଣି ଥରେ ତାଙ୍କୁ ମୋ ଅନ୍ତରରୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଯାଉ, ଆଜି ବହୁତ ଗୋଟେ ବାହାରା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ, ଆନନ୍ଦର ଦିନ ଏବଂ ଗର୍ବର ଦିନ ଯେ କି ଆମ ବାହାରଣା ଗ୍ରାମ ପଞ୍ଚାୟତର ଝିଅ ଇପ୍ସିତା ବିଶ୍ବାଳ ଆଜି ସାରା ଓଡ଼ିଶାରେ OAS Odisha ପ୍ରଶାସନିକ ସେବା ପରୀକ୍ଷାରେ 57 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବାହାରଣା ଗ୍ରାମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ପ୍ରଶାସନିକ ସେବା ଆଗକୁ ଆଗକୁ ସୁରୁଖୁରୁରେ ବଢ଼ି ଚାଲୁ ଏବଂ ସେ ଓଡ଼ିଶା ପାଇଁ ଏକ ଆଦର୍ଶ ହୁଅନ୍ତୁ ଏବଂ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ସେ ଆଗକୁ ମାଡ଼ି ଚାଲନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।